ସୂଚନା ମିଡିଆ, ଖବରର ମାଧ୍ୟମ।
ଭୁବନ ପଞ୍ଚାୟତ ସମିତିଠାରେ ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସମିତିର ତୃତୀୟତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ ପରିଚାଳନା କରିଥିବା ବେଳେ ବ୍ଲକ ନିର୍ବାହୀ ଅଧିକାରୀ ଆଶୀର୍ବାଦ ପରିଡ଼ା ବୈଠକରେ ଉପସ୍ଥିତ ଅତିଥି ପରିଚୟ ଦେଇଥିଲେ। ଉକ୍ତ ବୈଠକରେ ମନ୍ତ୍ରୀ ନିଜ ଅଭିଭାଷଣରେ ଭୁବନ ବ୍ଲକର ଉନ୍ନତି ନିମନ୍ତେ ଯଥାସମ୍ଭବ କାର୍ଯ୍ୟ ଉପରେ ଜୋର ଦେଇଥିଲେ। ସେପଟେ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ସଠିକ୍ ରୂପାୟନ ନିମନ୍ତେ ବିଭାଗୀୟ ଅଧିକାରୀ ଓ ନବନିର୍ବାଚିତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଏ ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତର ପାନୀୟ ଜଳ ସମସ୍ୟା ଓ ସମାଧାନ, MNREGS କାର୍ଯ୍ୟର ସୁଫଳ ପରିଚାଳନା, ପରିମଳ ଓ କୃଷିର ବିକାଶ ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ବିଭିନ୍ନ ବିଭାଗକୁ ନେଇ ଜନପ୍ରତିନିଧିମାନଙ୍କ ଅଭିଯୋଗ ମାନ୍ୟବର ମନ୍ତ୍ରୀ ତର୍ଜମା କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ସେପଟେ ବ୍ଲକରେ ଭୂତ ଖାଉଛି ଚାଉଳ ନାମରେ ଉଠିଥିବା ଅଭିଯୋଗର ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭୁବନ ଯୋଗାଣ ବିଭାଗ ଅଧିକାରୀ ବେଡ଼ା ବେଶ୍ରାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଭୁବନ ପଞ୍ଚାୟତ ସମିତିର ନୂଆ ପଞ୍ଚାୟତ ସମିତି ଗଠନ ପରେ ବିଧିବଦ୍ଧ ବୈଠକ ହେଇଥିଲା। ୟା ପୂର୍ବରୁ ଦୁଇଥର ନନ୍ ଅଫିସିଆଲ ବୈଠକ ହେଇଥିଲା ଏବଂ ଆଜି ବିଧିବଦ୍ଧ ବୈଠକ ହେଇଥିଲା। ଏଇଥିରେ ଭୁବନ ବ୍ଲକର ସବୁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଲା, କିଭଳି ଡେଭଲପମେଣ୍ଟ କାମ ହେବ, କିଭଳି ଏଗ୍ରିକଲଚରର ଡେଭଲପମେଣ୍ଟ ହେବ, କିଭଳି ଆନିମାଲ ରିସୋର୍ସେସ୍, ଫିସରୀ ସବୁ ବିଭାଗ ମଧ୍ୟରେ ଆସିଥିଲେ, ସମସ୍ତେ ଭାଗ ନେଇଛନ୍ତି। ଭୁବନ ବ୍ଲକକୁ ଗୋଟେ ଆଗୁଆ ବ୍ଲକ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ସମସ୍ତେ ମଧ୍ୟ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ସହଯୋଗ କରିବେ ବୋଲି ସମସ୍ତେ କହିଛନ୍ତି ଯେ ଭୁବନ ବ୍ଲକ ସମସ୍ତ ଏକମତ ହେଇଛନ୍ତି ଯେ ଆମେ ଭୁବନ ବ୍ଲକରେ ସବୁ କାମ କରି ଭୁବନ ବ୍ଲକକୁ ଆଗୁଆ କରିବୁ। ଏଇ ବିଷୟ ସବୁ ଆଲୋଚନା ହେଇଛି, ଏଜେଣ୍ଡା ଅନୁସାରେ କାର୍ଯ୍ୟକ୍ରମ ହେଇଛି।
ଆଜି ଏ ବୈଠକରେ ବଡ଼ ସମସ୍ୟା ଦେଖାଯାଇଥିଲା, ଭୂତ ନେଉଛନ୍ତି ଚାଉଳ, କ'ଣ କହିବେ, କେମିତି କିଭଳି ଭାବରେ ସମାଧାନ?
ଶୁଣନ୍ତୁ, କିଛି ଜାଗାରେ ମୁଁ ପ୍ରଥମେ ସେ କଥା ଉଠେଇଥିଲି, କିଛି ଜାଗାରେ ଏଇ ଯେଉଁମାନେ ମରିଗଲେଣି ତାଙ୍କର ଇଏ ଯେଉଁ ଚାଉଳ ଉଠା ହେଉଛି ତାକୁ ଟିକେ ଇନକ୍ୱାରି କରି ପ୍ରକୃତରେ ହେଉଛି କି ନ ହେଉଛି ଆମେ ଦେଖିବା ଦରକାର। ଗୋଟେ ମୋ ପାଖକୁ ଗୋଟେ ଆଲିଗେସନ୍ ଆସିଲା ଯେ କିଛି ଲୋକ ମରିଯାଇଛନ୍ତି, ସେ କଥା ପାଇଁ ମୁଁ ତେଣୁ ସପ୍ଲାଇ ଇନ୍ସପେକ୍ଟରଙ୍କୁ କହିଛି ସେଟା ଇନକ୍ୱାରି କରିବା ପାଇଁ। ପ୍ରକୃତରେ ଉଠାଉଛନ୍ତି ନ ଉଠାଉଛନ୍ତି ମଧ୍ୟ ଏଇନେ କହିହେବନି, ସେ ଇନକ୍ୱାରି କଲା ପରେ ଯାହା କୁହାଇ କହିପାରିବ।
ତୃତୀୟ ସାଧାରଣ ବୈଠକ ଏଠାରେ ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ। ଆଜି ସକ୍ସେସଫୁଲ୍ ହେଇଛି। ସମସ୍ତେ ସମସ୍ତଙ୍କ ଗ୍ରିଭାନ୍ସ କରିଛନ୍ତି, ସବୁ PRS member ମାନେ ସମସ୍ତେ।
ସବୁ ଠିକଠାକ ଥିଲା, କିନ୍ତୁ ବଡ଼ ଅଭିଯୋଗ ଆସିଛି, ବଡ଼ ମୁଖ୍ୟ ହେଲା ଭୂତ ଖାଉଛି ଚାଉଳ, ତାକୁ କେମିତି ସମାଧାନ କରିହେବ?
ତାକୁ ଦେଖାଯାଉ କ'ଣ କରାଯିବ। ସମସ୍ତେ ତ କହୁଛନ୍ତି ଭୂତ ଖାଉଛି ଚାଉଳ, ତେଣୁ ଲୋକମାନେ ଦେଖାଯାଉ କ'ଣ କରାଯିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ଢେଙ୍କାନାଳ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।